ରୁଷ ଯାହା ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଭିତରୁ ଗୋଟିଏ ଏବଂ ଭାରତ ଯେଉଁଭଳି ଭାବେ ଶକ୍ତିଶାଳୀ ହୋଇସାରିଛି ଏବଂ ବର୍ଷ ବର୍ଷରୁ ଭାରତ ରୁଷ ଭିତରେ ଯେଉଁ ସମ୍ପର୍କ, ପ୍ରତିରକ୍ଷା କ୍ଷେତ୍ରରେ ଡିଲ୍, ବ୍ୟବସାୟିକ ସମ୍ପର୍କ, ଯାହାକୁ ନେଇ ଆମେରିକା ବି ଖପ୍ପା ହୋଇଥିଲା। ଭାରତ କହିଲା ଆମେ ଯାହା ସହିତ ବାଣିଜ୍ୟ କରିବୁ ତାହା ଆମେ ନିର୍ଦ୍ଧାରଣ କରିବୁ, ଆମେରିକା ନୁହେଁ। ଏବଂ ରୁଷ ସବୁବେଳେ ଯେଉଁଭଳି ଭାବେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ମଧ୍ୟ ନିଏ ଭାରତ ପାଇଁ, ସେତେବେଳେ ଯେତେବେଳେ ପୁତିନ ଗସ୍ତ କରୁଛନ୍ତି ଭାରତ ଏବଂ ଦୁଇଦିନିଆ ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରିବ, ଚୁକ୍ତି ସ୍ୱାକ୍ଷରିତ ହେବ, ବ୍ୟବସାୟିକ ଡିଲ୍ ଆଗେଇବ, ସମ୍ପର୍କ ଆହୁରି ମଜବୁତ ହେବ। କିନ୍ତୁ ଇଏ ତମାମ କଥା ପରେ ସୁରକ୍ଷା ବ୍ୟବସ୍ଥା ପୁତିନଙ୍କ ପାଇଁ କିଭଳି ରହିବ, ୟାକୁ ନେଇ ଆଲୋଚନା କରିବା। ମୋ ସହଯୋଗୀ ପ୍ରସେନଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଯେମିତିକି ଆମେ ଅନେକ ବାର ଶୁଣୁ ରୁଷରୁ ଯେ ପୁତିନ ନୁହେଁ, ଇଏ ପୁତିନଙ୍କର ଡବଲ ଥିଲା ଏବଂ ପୁତିନଙ୍କର ପାଖାପାଖି ପୁତିନ 7ଟି ଡବଲ ବନେଇକି ରଖିଛନ୍ତି ଏବଂ ସବୁ ଜାଗାକୁ ସେ ଯାଆନ୍ତି ନାହିଁ ସୁରକ୍ଷା ଦୃଷ୍ଟିରୁ। ସେ ଜାଗାରେ ଯେତେବେଳେ ଖୋଦ୍ ପୁତିନ ଆସୁଛନ୍ତି ଭାରତ, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେତେବେଳେ ପୁଟିନ ଯେଉଁଠି ଯାଆନ୍ତି, ଯେଉଁ ଦେଶକୁ ଯାଆନ୍ତି, ସେ ଦେଶ ଏକ ଅଭେଦ୍ୟ କିଲା ହେଇଯାଏ ବା ଦୁର୍ଗରେ ପରିଣତ ହୋଇଥାଏ। ଯେତେବେଳେ ଦିଲ୍ଲୀ ଆସୁଛନ୍ତି, ଆପଣ ଏଇଠୁ ବନ୍ଦୋବସ୍ତ ଭାବି ନିଅନ୍ତୁ ଯେ କେତେ ବଡ ବନ୍ଦୋବସ୍ତ। ଯେଉଁ ସମୟରେ କୌଣସି ରାଷ୍ଟ୍ର ମୁଖ୍ୟ ଆସନ୍ତି, କେଉଁ ହୋଟେଲରେ ରୁହନ୍ତି, କେତେବେଳେ ପହଞ୍ଚନ୍ତି, କଣ ସବୁ ବ୍ୟବସ୍ଥା ହୁଏ, ତାକୁ ନେଇକି ଏକ ସମ୍ୟକ ସୂଚନା ଗଣମାଧ୍ୟମକୁ ଦିଆଯାଏ। ପୁତିନ ଆସୁଛନ୍ତି, କୋଉଠି ପୁତିନ ରହିବେ ସେ ସମ୍ପର୍କରେ ଗୋଟିଏ ବି ସୂଚନା ବାହାରକୁ ଯାଇନି। ତ ଏଇଠୁ ଆପଣ ବୁଝି ନିଅନ୍ତୁ ଯେ ସୁରକ୍ଷା ବ୍ୟବସ୍ଥା କେତେ ହେଇଥାଏ। ମୁଁ ଟିକେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଜଣାଇବା ପୂର୍ବରୁ ଆପଣ ଦେଖନ୍ତୁ, ଅନେକ ରାଷ୍ଟ୍ର ମୁଖ୍ୟ ଅଛନ୍ତି, ଅନେକ ରାଷ୍ଟ୍ର ମୁଖ୍ୟଙ୍କ ସୁରକ୍ଷା ବ୍ୟବସ୍ଥା ଅନେକ ପରିମାଣରେ ଥାଏ ଆଉ ସବୁ ଗୁଡ଼ିକ ସବୁଠୁ ବଡ ଥାଏ। କିନ୍ତୁ ପୁଟିନଙ୍କର ସିକ୍ୟୁରିଟିକୁ ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ। ଏକ ଭିଡିଓଟେ ଛୋଟିଆଟେ ମସ୍କୋର ଦେଖେଇବି, ଯୋଉଠୁ ଆପଣ ବୁଝିଯିବେ ଯେ ଇଏ ହଉଛନ୍ତି ପୁଟିନ। ପୁଟିନଙ୍କ ଆଖପାଖରେ ସିକ୍ୟୁରିଟି ଲେୟର ଦେଖନ୍ତୁ, 300ରୁ 400 ସିକ୍ୟୁରିଟି ଲେୟର ଅଛି। ଏଇଠି ଆପଣ ଯେତେ ଜଣଙ୍କୁ ଦେଖୁଛନ୍ତି, ଇଏ ହଉଛନ୍ତି ପୁଟିନଙ୍କର ସୁରକ୍ଷା କର୍ମୀ, ଯୋଉମାନେ କି ପୁଟିନ ଯେତେବେଳେ ବି ଯେଉଁଠି ଯାଆନ୍ତି ସେଇଠି ଥାଆନ୍ତି ଏମାନେ। ତ ଇଏ ବନ୍ଦୋବସ୍ତ ଦିଲ୍ଲୀରେ ମଧ୍ୟ ହେଉଛି, ଇଏ ବନ୍ଦୋବସ୍ତ ଦିଲ୍ଲୀରେ ବି ତିଆରି କରାଯାଇଛି ଏବଂ କିଭଳି ଭାବରେ ରହିଛି ସେଗୁଡ଼ିକୁ ଟିକେ ପରଖିବା। ରାଜଶ୍ରୀ, ଦେଖନ୍ତୁ, ଇଏ ହଉଛି 4 ଲେୟରର ବନ୍ଦୋବସ୍ତ ରଷିଆଠୁ ନେଇକି ଆସୁଛନ୍ତି ବା ମସ୍କୋରୁ ପୁଟିନ ନିଜ ସହିତ ନେଇକି ଆସୁଛନ୍ତି। ଗୋଟେ ଲେୟରଟେ ଭାରତ ପକ୍ଷରୁ ଦିଆଯାଏ, ଯାହା ଏନଏସଜି କମାଣ୍ଡ କଥା କୁହନ୍ତୁ, ବାକି ଟେକ୍ନିକାଲ ଟିମ୍ କଥା କୁହନ୍ତୁ। ପ୍ରଥମ ସ୍ତରରେ ଯେତେବେଳେ ଆପଣ ବୁଝିବାକୁ ଯିବେ, ବ୍ୟକ୍ତିଗତ ସୁରକ୍ଷା କର୍ମୀ ରୁହନ୍ତି ପୁଟିନଙ୍କ ପାଖରେ, ମସ୍କିଟସ୍ ବୋଲି କୁହାଯାଏ ପୁଟିନଙ୍କର ସୁରକ୍ଷା କର୍ମୀକୁ। ଦ୍ୱିତୀୟ କଥା ହଉଛି ଏକ ବ୍ରିଫ କେସ୍ ଆପଣ ଦେଖିଥିବେ, ଯେତେବେଳେ ପୁଟିନ ଯୁଆଡେ ଯାଆନ୍ତି ତାଙ୍କ ପାଖରେ ଯେଉଁ ସୁରକ୍ଷା କର୍ମୀ ଥାନ୍ତି ଏକ ବ୍ରିଫ କେସ୍ ଥାନ୍ତି। କୁହାଯାଏ ଏ ବ୍ରିଫ କେସ୍ ଏକ କବଚ ଭଳି, ଅର୍ଥାତ୍ ଯେତେବେଳେ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଗୁଳିମାଡ଼ର ପରିସ୍ଥିତି, ବୋମା ମାଡ଼ର ପରିସ୍ଥିତି, ସେତେବେଳେ ଇଏ ଲେୟରଟେ ଖୋଲିଯିବ ଏବଂ ପୁଟିନଙ୍କ ହାଇଟ୍ରୁ ଇଏ 2 ଲେୟର ଅଧିକା, ଅର୍ଥାତ୍ 2 ଗୁଣ, ଯାହାକି ପୁଟିନକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯିବ। ଏବଂ ଯେଉଁ ସିକ୍ୟୁରିଟି ମସ୍କିଟସ୍ ମାନେ ରୁହନ୍ତି ସେମାନଙ୍କ ପାଖରେ ଏକ 9 mm ଗୁରଜ ପିସ୍ତଲ ଥାଏ। ଇଏ ପିସ୍ତଲର ସବୁଠୁ ବଡ ଖାସିୟତ ବା ସବୁଠୁ ବଡ ଗୁଣବତ୍ତା ଏଇଆ ଯେ ଇଏ ଗୋଟେ ମିନିଟରେ 40 ରାଉଣ୍ଡ ଫାୟାର କରିପାରେ। ଦେଖନ୍ତୁ, 9 mm ପିସ୍ତଲ ଆପଣ ସାଧାରଣତଃ 9, 10 ରାଉଣ୍ଡ, 12 ରାଉଣ୍ଡ ଯାଇ ଯାଆନ୍ତି। ଇଏ ପିସ୍ତଲଟେ ପାଖାପାଖି 40 ରାଉଣ୍ଡ ଫାୟାର କରିପାରିବ। ଇଏ ଯାହାକି ଗୋଟେ ଷ୍ଟେନ୍ ଗନ୍ ଭଳି ମଧ୍ୟ କାମ କରେ। ଦ୍ୱିତୀୟ ଲେୟରକୁ ଯେତେବେଳେ ଆପଣ ଆସିବେ, ଅଣ୍ଡର କଭର ଏଜେଣ୍ଟ ଥାନ୍ତି। ଦେଖନ୍ତୁ, ଅଣ୍ଡର କଭର ଏଜେଣ୍ଟର ଅର୍ଥ ଆପଣ ଟିକେ ପରଖନ୍ତୁ, ମୁଁ କିଛି ଫଟୋ ଆପଣଙ୍କୁ ଦେଖେଇବି, ଯେ ଫଟୋ ଦେଖିଲା ପରେ ଆପଣ ନିଜେ ବୁଝିଯିବେ ଯେ କେତେ ପରିମାଣର ପୁଟିନଙ୍କ ସୁରକ୍ଷା। ଦେଖନ୍ତୁ, ଇଏ ଗୋଟେ ଫଟୋଟେ ଯେତେବେଳେ କି ଏସିଆନ ସମିଟ ଚାଲିଥିଲା ସେ ସମୟରେ ଦେଖନ୍ତୁ ପୁଟିନ ଜଣେ ଅତିଥିଙ୍କୁ ମିଶୁଛନ୍ତି, କିନ୍ତୁ ତାଙ୍କ ପଛପଟେ ଥିବା ସୁରକ୍ଷା ଏଜେନ୍ସି ଦୁଇ ଜଣ ଇଏ ହାତରେ ଏକ ଇସାରା କରୁଛନ୍ତି। ଅର୍ଥାତ୍ ପୁଟିନଙ୍କ ପାଖରେ ଥିବା ଅତିଥି ଜଣ କଣ କହୁଛନ୍ତି ସେ କଥାକୁ ଏଜେନ୍ସି ମାନେ ବା ଏଜେଣ୍ଟ ମାନେ ଯୋଉମାନେ ରହିଛନ୍ତି ସେମାନେ ପରଖି ନେଲେ ଏବଂ ସେଠୁ ଇସାରା ଗୋଟେ ହେଇଗଲା। ଆଉ ଗୋଟେ ବଡ ଦେଖନ୍ତୁ ଭିଡିଓଟେ ଦେଖିବି, ଟ୍ରୁଡୋଙ୍କର ଭିଡିଓଟେ, ଜଷ୍ଟିନ ଟ୍ରୁଡୋଙ୍କର ଭିଡିଓଟେ ଭାଇରାଲ ହେଇଥିଲା ବେଶ ପରିମାଣ କାନାଡା ପ୍ରେସିଡେଣ୍ଟଙ୍କର। ଯେତେବେଳେ ପୁଟିନ ଦେଖା କରୁଛନ୍ତି ତାଙ୍କ ପାଖକୁ, ଯେହେତୁ କି ଟ୍ରୁଡୋ ଅଧିକା ଆସିଗଲେ, ସେତେବେଳେ ତାଙ୍କର ଜଣେ ଏଜେଣ୍ଟ ପାଖକୁ ଆସିଗଲେ ଯେ କାଳେ ପୁଟିନକୁ କିଛି ହେଇଗଲାନି ତ। ସେଭଳି ସମୟରେ ପୁଟିନ ଗୋଟେ ଇସାରା ଦଉଛନ୍ତି, ଯୋଉ ଇସାରା ଫଳରେ ଦେଖନ୍ତୁ, ଇଏ ଇସାରା ଫଳରେ ଜାଣି ହେଇଗଲା ଯେ ନାଇଁ ଭାଇ, ଏଇଠି ସବୁ କିଛି ଠିକ ଅଛି ବ୍ୟବସ୍ଥା। ତ ଇଏ ହଉଛି ପୁଟିନଙ୍କର ସୁରକ୍ଷାକୁ ଜଣାଇବା ପାଇଁ ମୁଁ ଚାହିଁଲି ଏବଂ ଇଏ ଏଭଳି ବ୍ୟବସ୍ଥା କରାଯାଇଥାଏ। ଏବଂ ତୃତୀୟ ଲେୟରକୁ ଯେତେବେଳେ ଆସିବା, ତୃତୀୟ ଲେୟର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ହୁଏ ଯେ ଦୂରରୁ ପୁଟିନ ଯେଉଁଠି ଥାଆନ୍ତି ପାଖାପାଖି 3-4 କିଲୋମିଟର ଦୂରରୁ ସ୍ନାଇପର୍ସ ମାନେ ଥାଆନ୍ତି ଆଖପାଖ ବିଲ୍ଡିଂରୁ, ଦୂରରୁ ପୁଟିନଙ୍କ ଉପରେ ନଜର ରଖନ୍ତି। ଏବଂ ସାଧାରଣ ଲୋକଙ୍କ ଭିତରେ ଯେତେବେଳେ ଯୋଉ ଭିଡିଓ ମୁଁ ଦେଖାଉଥିଲି, ଯେମିତି ଯୋଉଠି ସାଧାରଣ ଲୋକ ଯୋଉଠି ଠିଆ ହେଇଥାନ୍ତି, ଯୋଉମାନେ କି ଆପଣ ଜାଣି ବି ପାରିବେନି ଯେ ସେମାନେ ସାଧାରଣ ଲୋକମାନେ ଯୋଉମାନେ କି ପୁଟିନକୁ ଭେଟିବାକୁ ଆସନ୍ତି, ସେଇ ଭିତରେ ମଧ୍ୟ ମସ୍କିଟସ୍ ମାନେ ଥାଆନ୍ତି ବା ଯୋଉମାନେ କି ପୁଟିନଙ୍କର ସୁରକ୍ଷାକର୍ମୀ ମାନେ ଥାଆନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଚତୁର୍ଥ ଲେୟର, ଯୋଉଠି କି ସ୍ନାଇପର ମାନେ ଥାଆନ୍ତି, ପାଖାପାଖି 5 କିଲୋମିଟର ଯାଇ ପୁଟିନକୁ ସୁରକ୍ଷା ଦିଅନ୍ତି, ସୁରକ୍ଷା ଯୋଗାଇଥାନ୍ତି। ଏବଂ ପୁଟିନଙ୍କର ଦେଖନ୍ତୁ, ମୁଁ କିଛି ଫଟୋ ଆପଣଙ୍କୁ ଦେଖେଇବି, ଯୋଉ ଫଟୋ ଗୁଡାକ ଦେଖିଲେ ଆପଣ ଅନୁମାନ କରିପାରିବେ ଯେ କିପରି ଭାବରେ ସୁରକ୍ଷା ଏଜେନ୍ସି ଗୁଡାକୁ ଦିଆଯାଏ। ଦେଖନ୍ତୁ, ଇଏ ହଉଛି ତିନି ଲେୟରର ଯୋଉ ଥର୍ମାଲ ଏଜେନ୍ସି। ଦେଖନ୍ତୁ, ଇଏ ଗୋଟେ ଲେୟର। ଆପଣ ଦେଖନ୍ତୁ, ଯେତେବେଳେ ସିସିଟିଭିରେ ପୁଟିନ ଯେଉଁଠି ଆସୁଛନ୍ତି, ତା ପୂର୍ବରୁ ସିସିଟିଭି ଡିଟେକ୍ଟ କରିବ ଯେ ପୁଟିନ ଏଇଠି ଅଛନ୍ତି। ପୁଟିନଙ୍କ ଆଖପାଖରେ ଥିବା ପ୍ରତ୍ୟେକଟି ବ୍ୟକ୍ତିକୁ ଫେସ୍ ଡିଟେକ୍ସନ କରିଦବ ଏବଂ ପ୍ରତ୍ୟେକଟି ବ୍ୟକ୍ତିର ଆଇଡେଣ୍ଟିଫିକେସନ ଥାଏ ଏବଂ ସେ ବ୍ୟକ୍ତି କୋଉଠୁ ଆସିଛି, କଣ କରିଛି ଏବଂ ଯୋଉ ନିର୍ଦ୍ଦିଷ୍ଟ ପରିମାଣର ଅତିଥି ଥାନ୍ତି, ଇଏ ରେକଗ୍ନାଇଜ କରିବ ଯେ ଅତିଥିଟାକୁ ଅନୁମତି ମିଳିଛି ନା ନାହିଁ। ତ ତା ଦ୍ୱାରା ଇଏ ଗୋଟେ ସିକ୍ୟୁରିଟି ଚେକଅପର ଗୋଟେ ଥର୍ମାଲ ଇମେଜଟା ଆମେ ଦେଖାଉଛୁ, ଏଆଇ ଇମେଜଟା, ଯାହାଦ୍ୱାରା କି ଜାଣିପାରିବେ ଯେ ସିକ୍ୟୁରିଟି ଏମିତି ବ୍ୟବସ୍ଥା କରାଯାଇଥାଏ। ଦେଖନ୍ତୁ, ଇଏ ହଉଛନ୍ତି ମସ୍କିଟସ୍ ମାନେ, ଇଏ ଏକ ଏଆଇ ଇମେଜ, ପ୍ରତୀକାତ୍ମକ ଭାବରେ ଏମିତି ସିକ୍ୟୁରିଟି ଥାନ୍ତି ପୁଟିନଙ୍କ ପାଖରେ। ଇଏ ହଉଛନ୍ତି ସ୍ନାଇପର, ମୁଁ କଥା କହୁଥିଲି। ପୁଟିନ ଯଦି ବହୁତ ଦୂରରେ ରହିଛନ୍ତି, ପାଖାପାଖି 3ରୁ 4 କିଲୋମିଟର, ଇଏ ଅନୁମାନ କରନ୍ତୁ, ତା ମାନେ ଗୋଟେ ମାଛିଟେ ବି ସେ ଭିତରକୁ ଯାଇପାରିବନି ସେ ଭିଡ ଭିତରେ ବିନା ଅନୁମତିରେ, ବିନା ପୂର୍ବ ଅନୁମତିରେ। ତ ଇଏ ସ୍ନାଇପର ମାନେ ସେଭଳି ନଜର ରଖିଥାନ୍ତି। ଏବଂ ସବୁବେଳେ ଚର୍ଚ୍ଚା ହୁଏ, ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ କୌଣସି ରାଷ୍ଟ୍ର ମୁଖ୍ୟ କୌଣସି ଦେଶକୁ ଯାଆନ୍ତି, ସବୁବେଳେ ଚର୍ଚ୍ଚା ହୁଏ ଯେ ସେଠାକାର ବନ୍ଦୋବସ୍ତ କଣ ଥାଏ ବା ସେଇ ଏଜେନ୍ସି ପକ୍ଷରୁ ବନ୍ଦୋବସ୍ତ ତ କରାଗଲା, କିନ୍ତୁ ଭାରତ ପକ୍ଷରୁ କଣ ବନ୍ଦୋବସ୍ତ କରାଯାଇଥାଏ। ଏବଂ ସବୁଠୁ ବଡ କଥା ହେଉଛି, ପୁଟିନଙ୍କ ପାଖରେ ଥିବା ଯୋଉ ସବୁଠୁ ବଡ ପାୱାରଫୁଲ କୁହାଯାଏ ଯେ କେଜିବି। କେଜିବି ହଉଛି ଏକ ଏମିତି ସଂସ୍ଥା, ଯେମିତିକି ଆମେ ର ବୁଝିପାରୁଛେ, ମୋସାଦ ବୁଝିପାରୁଛେ ଇସ୍ରାଏଲର, ସେମିତି ରଷିଆର ହଉଛି କେଜିବି। ତ କେଜିବିର ଏକ ଟପ୍ ସୋର୍ସ ବା ଟପ୍ କମାଣ୍ଡର ଥିଲେ ନିଜେ ପୁଟିନ। ତ ସେଭଳି ପରିସ୍ଥିତିରେ ଯେଉଁ ଯେଉଁ ସିକ୍ୟୁରିଟି ଏଜେନ୍ସି ରୁହନ୍ତି ପାଖରେ, ସମସ୍ତେ ପାଖାପାଖି ସେ କେଜିବିରୁ ହିଁ ଥାନ୍ତି। ଏବଂ ସବୁଠୁ ବଡ କଥା ହଉଛି, ପୁଟିନଙ୍କ ପାଖରେ ଥିବ ବ୍ରିଫକେସଟେ, ଆଉ ଆପଣ ଯୋଉ ପଚାରୁଥିଲେ ଯେ ପୁଟିନଙ୍କ ଭଳି ଦେଖାଯାଉଥିବା 6ରୁ 7 ଜଣ, ଯୋଉ ପୁଟିନ ଯେତେବେଳେ କୌଣସି ଯାଆନ୍ତି ଭିଡକୁ, ତ କାଳେ ପୁଟିନ ଯାଉଛନ୍ତି ନା ନାହିଁ, ତାଙ୍କର କିଏ ନକଲଟେ ଯାଉଛି କି, ତ ସେଭଳି ଚର୍ଚ୍ଚା ମଧ୍ୟ ସବୁବେଳେ ହୁଏ। ଏବେ ଭାରତ ଯେତେବେଳେ ଆସୁଛନ୍ତି, ସିଏ ଚର୍ଚ୍ଚା ମଧ୍ୟ ଦୌଡ଼ ଧରିଛି। ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଜି ଇଣ୍ଟରନ୍ୟାସନାଲ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ପୁଟିନ ଯେଉଁଠି ଯେଉଁଠି ଯାଆନ୍ତି, ପୁଟିନଙ୍କର ଯୋଉ ମଳମୂତ୍ର ଗୁଡିକ ଥାଏ, ସେଗୁଡାକ ବି ରଷିଆକୁ ନେଇକି ଯାଆନ୍ତି। ଏଥିପାଇଁ ନେଇକି ଯାଏ ରଷିଆ ବା ପୁଟିନଙ୍କର ଏଜେନ୍ସି ଏଥିପାଇଁ କରେ ଯେ ଯାହା ଦ୍ୱାରା କି ପୁଟିନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗଣମାଧ୍ୟମରେ କୌଣସି ଖବର ଆସିବନି। ଯେହେତୁ କି ପୁଟିନ ହଉଛନ୍ତି ୟୁରୋପର ସବୁଠୁ ମୋଷ୍ଟ ୱାଣ୍ଟେଡ, ତ ସେଭଳି ପରିସ୍ଥିତିରେ ଯେ ପୁଟିନଙ୍କ ସମ୍ପର୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କ ମଧ୍ୟ କାହା ପାଖରେ କୌଣସି ବି ଖବର ଯେପରି ପହଞ୍ଚିବନି, ସେଥିପାଇଁ ଇଏ ବ୍ୟବସ୍ଥା ହେଇଥାଏ।
ଓକେ, ନିଶ୍ଚିତ ରୂପେ ପ୍ରସେନଜିତ, ଯେଉଁଭଳି ଭାବେ ଆପଣ ସରଳରେ ବୁଝେଇଥିଲେ ଏବଂ ଅନେକ ବାର ଆମେ ପୁତିନଙ୍କର ସୁରକ୍ଷା ବ୍ୟବସ୍ଥା ନେଇ ଶୁଣୁ ଏବଂ ଖାସ କରି ପୁତିନ ଯେଉଁ ଯେଉଁ ଜାଗାକୁ ଗସ୍ତ କରନ୍ତି, ନିଜ ସୁରକ୍ଷା ବ୍ୟବସ୍ଥା କଥା ନିଜେ ଚିନ୍ତା କରିକି ଯାଆନ୍ତି ଏବଂ ନିଜ ସୁରକ୍ଷା ବାହିନୀକୁ ସାଙ୍ଗରେ ନେଇକି ଯାଆନ୍ତି, ୟାର ନଜିର ବି ରହିଛି ଏବଂ ଠିକ ସମାନ ଦୃଶ୍ୟ ଆମେ ଭାରତରେ ବି ଦେଖିବାକୁ ପାଇବୁ ଯେତେବେଳେ ପୁତିନ ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କ ତମାମ ସୂଚନା ପାଇଁ।